ଯେ ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା, ବନ୍ୟା ପ୍ରବଣ ରାଜ୍ୟ ଓଡ଼ିଶା ଏବଂ ହିଟ୍ୱେଭ୍ ପ୍ରବଣ ରାଜ୍ୟ ମଧ୍ୟ ଓଡ଼ିଶା ଏବଂ ଓଡ଼ିଶାରେ ଅଦିନିଆ ବର୍ଷା ମଧ୍ୟ ହୁଏ। ଏବଂ ଏପ୍ରିଲ ମାସରେ ପ୍ରତ୍ୟେକ ବର୍ଷ ପ୍ରାୟ ସନ୍ଧ୍ୟାରେ ଝଡ଼ ମଧ୍ୟ ହୁଏ। ଭୁବନେଶ୍ୱରରେ ମଧ୍ୟ ପରଦିନ ହେଇଛି। ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଆଗକୁ ଆଗକୁ ସାତଦିନିଆ ଆସେସମେଣ୍ଟ ପୂର୍ବ ଅନୁମାନ ଆମ ପାଖକୁ ଆସେ। ଇଏ ବାବଦରେ କୌଣସି ପ୍ରେଡିକ୍ସନ୍, ପୂର୍ବ ଅନୁମାନ ପାଣିପାଗ ବିଭାଗ, ଭାରତ ସରକାର କରିନାହିଁ। ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ କରିନାହିଁ। କିନ୍ତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡିକ୍ସନ୍ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି, ସେଇଟା ଯେଉଁମାନେ ଯେଉଁ ସୋର୍ସରୁ ପ୍ରେଡିକ୍ସନ୍ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ହେଇଥାଉ। ଇଏ କ୍ରମରେ ଓଡ଼ିଶାରେ 365 ଦିନ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ। ବନ୍ୟା ଆସୁ, ବାତ୍ୟା ଆସୁ, ଅଦିନିଆ ବର୍ଷା ଆସୁ, ଗ୍ରୀଷ୍ମ ପ୍ରବାହ ଆସୁ, ଆମେ ପ୍ରସ୍ତୁତ ଅଛୁ। ଏବେ ଗ୍ରୀଷ୍ମ ପ୍ରବାହର ବ୍ୟାପକ ପ୍ରସ୍ତୁତି ଏବଂ କାର୍ଯ୍ୟକାରିତା ଚାଲିଛି ଏବଂ ଯେଉଁ ସମୟରେ ଝଡ଼ ତୋଫାନ ମଧ୍ୟ ଆଉଛି, କରକା ମାଡ଼ ମଧ୍ୟ ବହୁ ଜାଗାରେ ହେଉଛି, ତାର ପାଇଁ ମଧ୍ୟ ଆମେ ପ୍ରତିଷେଧକ ବ୍ୟବସ୍ଥା ନେଉଛୁ, କ୍ଷତିପୂରଣ ରାଶି ଦେଉଛୁ। ଇଏ ବାବଦରେ ମଧ୍ୟ ଆମେ ଅପେକ୍ଷା କରିଛୁ ଯେ ଆଇଏମଡି ପକ୍ଷରୁ କ'ଣ ପୂର୍ବାନୁମାନ ଆସିବ। କିନ୍ତୁ ଏଜେନ୍ସି ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ପ୍ରସ୍ତୁତ ହେବାରେ କୌଣସି କ୍ଷତି ନାହିଁ। କାଳେ ଆସିଯିବ, ସେଥିପାଇଁ ସଦାସର୍ବଦା ପ୍ରସ୍ତୁତ ହେବା ପାଇଁ ପଡ଼େ। ଏବେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ମନ୍ଥା ମଧ୍ୟ ଗତ ବର୍ଷ ମନ୍ଥା ମଧ୍ୟ ଆସିବାର ପ୍ରେଡିକ୍ସନ୍ ହେଇଥିଲା, କିନ୍ତୁ ଆମର ପ୍ରସ୍ତୁତି ଦେଖିକିରି ମାଲକାନଗିରିରୁ ଓଡ଼ିଶାକୁ ପ୍ରବେଶ କରିବାର ଜାଗାରେ ମାଲକାନଗିରିରୁ ସେ ଛତିଶଗଡ଼ ଆଡ଼କୁ ପଳେଇଗଲା। ଏବେ ମଧ୍ୟ ଯେଉଁଟା ଆପଣମାନେ କହୁଛନ୍ତି, ଆମେ ଆଶା କରିବୁ ଯେ ଆସୁ, କିନ୍ତୁ ଓଡ଼ିଶା ପ୍ରବେଶ କରିବା ପୂର୍ବରୁ ମୁହଁ ବୁଲିକରି ଓଡ଼ିଶାରୁ ଦୂରକୁ ପଳେଇଯାଉ।